କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଘର ଜଗିବା ଠାରୁ ଆରମ୍ଭ କରି ମାଲିକର ବୋଲକରା ହେବା ପରି କାମଗୁଡ଼ିକୁ କୁକୁର ବେଶ୍ ଭଲ ଭାବରେ ନିଭାଇଥାଏ। ଏହା ବାଦ କୌଣସି ସନ୍ଧାନ କାର୍ଯ୍ୟରେ ମଧ୍ୟ କୁକୁରକୁ ସାମିଲ କରାଯାଏ। କିନ୍ତୁ ଏକ ସାଧାରଣ କୁକୁରଟିଏ ଯେ ଜଣେ ବ୍ୟକ୍ତିର ଗାଇଡ୍ ସାଜି ସଠିକ୍ ମାର୍ଗଦର୍ଶନ ଦେଇପାରେ, ସେପରି ଘଟଣା ଖୁବ୍ ବିରଳ। କିନ୍ତୁ ଚୀନରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏକ ଦୃଷ୍ଟିହୀନ ବ୍ୟକ୍ତିର ଆଶ୍ରାବାଡ଼ି ପାଲଟିଛି କୁକୁର। କୁକୁର ପରି ଏକ ବିଶ୍ୱସ୍ତ ଗାଇଡ୍ ପାଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବେଜିଂ ବାସିନ୍ଦା ୟଙ୍ଗ ଚିନ୍। ୟଙ୍ଗ ହେଉଛନ୍ତି ବେଜିଂର ସ୍ଥାୟୀ ବାସିନ୍ଦା। ସହରରେ ଏକ ଛୋଟ ପିଆନୋ ଷ୍ଟୁଡିଓଟିଏ କରି ନିଜର ତଥା ପରିବାର ପେଟ ପୋଷୁଛନ୍ତି। ତାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିବା ବେଳେ ଏକ ବିରଳ ଆଖି କ୍ୟାନ୍ସର ରୋଗରେ ପୀଡ଼ିତ ହେବା କାରଣରୁ ତାଙ୍କୁ ନିଜ ଦୃଷ୍ଟିଶକ୍ତି ହରାଇବାକୁ ପଡ଼ିଥିଲା। ଆଉ ଏହିପରି ଜଟିଳ ସ୍ଥିତିରେ ୟଙ୍ଗଙ୍କ ସାହାରା ପାଲଟିଲା ଡିକ୍ ନାମକ ଏକ କୁକୁର। ଡିକ୍ ହେଉଛି ଏକ ଲାବ୍ରାଡର ପ୍ରଜାତିର କୁକୁର। ଅବଶ୍ୟ ଡିକ୍କୁ ପାଇବା ପାଇଁ ୟଙ୍ଗଙ୍କୁ କିଛି କମ୍ ପରିଶ୍ରମ କରିବାକୁ ପଡ଼ିନାହିଁ। ଏଥିପାଇଁ ତାଙ୍କୁ ଦୀର୍ଘ 5 ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ବିଭିନ୍ନ କାମ ନେଇ ପ୍ରତି ସପ୍ତାହ ହାଇସ୍ପିଡ୍ ଟ୍ରେନ୍ ଯୋଗେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯାତ୍ରା କରିଥାନ୍ତି ୟଙ୍ଗ। ସପ୍ତାହକୁ ଦୁଇଥର ବସ୍ ଓ ତିନିଥର ସବୱେ ଜରିଆରେ ଅତି ଭିଡ଼ ସ୍ଥାନ ମଧ୍ୟ ଦେଇ ଯାତ୍ରା କରିଥାନ୍ତି। ଆଉ ଏହିସବୁ କାମ ସେ କେବଳ ଡିକ୍ ପାଇଁ ହିଁ କରିପାରୁଥିବା କହିଛନ୍ତି। ଆଉ ମଧ୍ୟ ଚୀନ ପରି ଦେଶରେ ଡିକ୍ ପରି କୁକୁର ପାଇବା ଖୁବ୍ କଷ୍ଟକର। ଡିକ୍କୁ ପାଇବା ପାଇଁ ୟଙ୍ଗଙ୍କୁ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଉପଯୁକ୍ତ ପ୍ରଶିକ୍ଷଣ ପାଇବା ପରେ ହିଁ ଡିକ୍କୁ ୟଙ୍ଗଙ୍କ ଦେଖାରେଖା ପାଇଁ ଛଡ଼ାଯାଇଥିଲା। ଚୀନସ୍ଥିତ ସିସିଟିଭି ବ୍ରଡକାଷ୍ଟ କମ୍ପାନୀ ପକ୍ଷରୁ କରାଯାଇଥିବା ଗଣନା ଅନୁଯାୟୀ, ଏତେ ବଡ଼ ଜନସଂଖ୍ୟା ଭିତରେ ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ଦେଶର ମାତ୍ର 200 ଲୋକଙ୍କ ପାଖରେ ହିଁ ଏହି ଧରଣର କୁକୁର ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ଦେଶର 80 ଲକ୍ଷ ଲୋକ ଦୃଷ୍ଟିଶକ୍ତିର ଶିକାର ହୋଇଛନ୍ତି। ଏହି ଦୃଷ୍ଟିରୁ ଯଦି ହିସାବ କରାଯାଏ, ତେବେ ପାଖାପାଖି 85,000 ଦୃଷ୍ଟି ବାଧିତଙ୍କ ନିକଟରେ ଗାଇଡ୍ ଭାବରେ କୁକୁରଟିଏ ଥିବା ନେଇ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।